ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ। ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀ ନେବେ ଶପଥ। ଓଡ଼ିଶା ଗସ୍ତ ପୂର୍ବରୁ ପୁଣି ଥରେ ମୋଦୀଙ୍କର ବଡ଼ ବୟାନ। ଆସନ୍ତୁ ନଜର ପକାଇବା କ'ଣ ରହିଛି। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମୋଦୀଙ୍କ ବଡ଼ ବୟାନ, ଏଥର ଓଡ଼ିଶାରେ ସରକାର ପରିବର୍ତ୍ତନ ହେଉଛି। ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଜୁନ୍ 4ରେ ବିଜେଡି ସରକାରଙ୍କର ଏକ୍ସପାୟରି ତାରିଖ ରହିଛି। ସେହିଭଳି ଜୁନ୍ 10ରେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖବର ସରବରାହ ସଂସ୍ଥାକୁ ଏକ ସାକ୍ଷାତକାରରେ ଏଭଳି କିଛି ପ୍ରଧାନମନ୍ତ୍ରୀ କହିଛନ୍ତି। 25 ବର୍ଷରେ ଓଡ଼ିଶାରେ କୌଣସି ପରିବର୍ତ୍ତନ ହୋଇନାହିଁ। କିଛି ଗୋଷ୍ଠୀ ଓଡ଼ିଶାର ବ୍ୟବସ୍ଥାକୁ ବନ୍ଧ କରି ରଖିଛନ୍ତି। ବନ୍ଧକରୁ ମୁକ୍ତ ହେଲେ ହିଁ ଓଡ଼ିଶା ହସିବ। ଓଡ଼ିଶାର ଭବିଷ୍ୟତକୁ ନେଇ ସେ ଚିନ୍ତା ପ୍ରକାଶ କରିଛନ୍ତି। ପ୍ରାକୃତିକ ସମ୍ପଦର ଭରପୁର ଓଡ଼ିଶା, ହେଲେ ସମୃଦ୍ଧ ରାଜ୍ୟର ଲୋକ ଗରିବ କାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏଥିପାଇଁ ସରକାର ଦାୟୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ଲୋକଙ୍କୁ ସେମାନଙ୍କର ହକ୍ ମିଳିବା ଆବଶ୍ୟକ। ଓଡ଼ିଶାର ଭାଗ୍ୟ ବଦଳିବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହ ଓଡ଼ିଶାର ଅସ୍ମିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମୋଦି। ନବୀନ ପଟ୍ଟନାୟକଙ୍କ ସହ ସମ୍ପର୍କକୁ ନେଇ ପ୍ରଶ୍ନ ଉପରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର ସବୁ ନେତାଙ୍କ ସହ ତାଙ୍କ ସମ୍ପର୍କ ଭଲ। ଗଣତନ୍ତ୍ରରେ ଶତ୍ରୁତା ହୋଇନଥାଏ। ସମ୍ପର୍କକୁ ସମ୍ଭାଳିବେ ନା ଓଡ଼ିଶାର ଭାଗ୍ୟକୁ ନେଇ ଚିନ୍ତା କରିବେ? ତେଣୁ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ପାଇଁ ରାସ୍ତା ବାଛିଥିବା କଥା କହିଛନ୍ତି। ଏଥିପାଇଁ ତାଙ୍କ ସମ୍ପର୍କକୁ ଯଦି ବଳି ଚଢ଼ାଇବାକୁ ପଡ଼ିବ, ତେବେ ଓଡ଼ିଶାର ହିତ ପାଇଁ ବଳି ଚଢ଼ାଇବେ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆସିଥିବା ବେଳେ ମଧ୍ୟ ସମାନ କଥା ଦୋହରାଇଥିଲେ। କେବଳ ଏତିକି ନୁହେଁ, ଓଡ଼ିଶାରୁ ନବୀନ ସରକାର ବିଦାୟ ନେବେ ବୋଲି ସ୍ପଷ୍ଟ ଭାବେ କହିଥିଲେ। ଏହା ସହ ବିଭିନ୍ନ ପ୍ରସଙ୍ଗରେ ବିଜେଡି ସରକାରକୁ ଟାର୍ଗେଟ କରିବାକୁ ପଛାଇ ନଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ତିନୋଟି ଜନସଭାକୁ ସମ୍ବୋଧିତ କରିବେ ମୋଦି। ଓଡ଼ିଶା ଗସ୍ତ ପୂର୍ବରୁ ପୁଣି ଥରେ ବିଜେପି ସରକାର ଗଠନ ନେଇ ମୋଦି ଦମ୍ଭୋକ୍ତି ଦେଖାଇବା ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦି ବିଜେପି ସରକାର ଗଠନ ନେଇ ଦମ୍ଭୋକ୍ତି ଦେଖାଉଥିବା ବେଳେ ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟ ଓଡ଼ିଶାରେ ବିଜେଡି ଷଷ୍ଠ ଥର ସରକାର ଗଢ଼ିବ ବୋଲି କହି ଆସୁଛନ୍ତି। ଏଭଳିକି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଦଳର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ମଧ୍ୟ କହିଛନ୍ତି। ବର୍ତ୍ତମାନ ସମୟରେ ଓଡ଼ିଶାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ଏବଂ ଭୋଟରମାନଙ୍କୁ ଭୋଟ ମାଗିବା ପାଇଁ ଆସୁଛନ୍ତି। ତେବେ ଏ ନେଇ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।